ଏବେ ଆମେ କଢ଼େଇ ଟିକେ ବସେଇଦେବା। କଢ଼େଇ ତାତିଗଲା, ଆମେ ତେଲ ଟିକେ ପକାଇଦେବା।
ତେଲ ପକାଇକି କିଛି ସମୟ ଛାଡ଼ିଦେବା।
ତେଲ ତାତିଲାଣି।
ତାପରେ ଚିନି ପକାଇବା।
ଚିନିଟା ଲାଲ ହେଇକି ଆସିଲା ପରେ ତାପରେ
ଚିନି ଲାଲ ହେଇ ଆସିଲେ
ଏବେ ଚିନିଟା
ଚିନି ବର୍ତ୍ତମାନ ଆମର ଲାଲ ହେଇଗଲା। ତେଜପତ୍ର ପକାଇବା, ଡାଲଚିନି ପକାଇବା। ଏବେ ସବୁ ଭଲ ଭାବରେ ହେଇଗଲା। ତାପରେ ପିଆଜ ପକାଇଦେବା। ତାପରେ ପିଆଜକୁ ଟିକେ ଖରିକା ମାରିଦେବା। ପିଆଜ ଏବେ ନାଲ ହେଇ ଆସିଲାଣି। ମସଲା ଆଡ଼୍ କରିଦେବା। ତାପରେ ଅଦା ରସୁଣ ଯାହା ପେଷ୍ଟ କରିଥିବେ ସବୁ ପିଆଜ ଦେହରେ ମିଶାଇଦେବା। ଏବେ ଆମର ପିଆଜ, ଅଦା, ରସୁଣ ସବୁ ଭଲ ଭାବରେ ମିଶାଇଦେବା। ତାକୁ ଟିକେ ଚାରିକର ଘାଣ୍ଟିଦେବା। ଏବେ ଆମର ମସଲାଟି ପ୍ରସ୍ତୁତ ହେଇଗଲାଣି। ଡାଲଚିନି ଗୁଣ୍ଡ ପକାଇଦେବା, ଲଙ୍କା ପାଉଡ଼ର ଟିକେ ପକାଇବା। ଭଲ ଭାବରେ ହଳଦୀ ଟିକେ ପକାଇଦେବା। ତାପରେ ଟମାଟର ପକାଇବା, ତାକୁ ଟିକେ ଘାଣ୍ଟି ଦେବା। ଏ ମସଲା ପ୍ରସ୍ତୁତ ହେଇଗଲାଣି। ତାପରେ କରି ପାଉଡ଼ର ଟିକେ ପକାଇବା। ମସଲାଟି ଆମର ପ୍ରସ୍ତୁତ ହେଇଗଲାଣି। ଟିକେ ଖରିକା ମାରିଦେବା। ଚାରିକର ଭଲ ଭାବରେ ଟିକେ ସାଇଜ୍ କରି ଘାଣ୍ଟିଦେବା, ନହେଲେ ଲାଗିଯିବ, ତରକାରୀର ସ୍ୱାଦ କମିଯିବ। ତାପରେ ଆଳୁ ଆଡ଼୍ କରିଦେବା। ଆଳୁ ପକାଇକି ତାକୁ ଟିକେ ଚାରିକର ମିଶାଇଦେବା। ଆଳୁକୁ ଟିକେ କଷିବା। ଭଲ ଭାବରେ କଷି ସାରିଲା ପରେ ତାପରେ ପାଣି ଦେଇଦେବା।